ଭୁବନେଶ୍ବରରୁ ସିଧା ଦୁବାଇ। ଭୁବନେଶ୍ବରରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ନେଇ ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ମେ 15ରୁ ଭୁବନେଶ୍ବରରୁ ଦୁବାଇକୁ ସିଧା ବିମାନ ଉଡ଼ାଣ। ଜୁନ୍ 3ରୁ ଭୁବନେଶ୍ବରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ଉଡ଼ିବ। ଭୁବନେଶ୍ବରରୁ ଦୁବାଇକୁ ଲାଗିବ ମାତ୍ର 4ରୁ 5 ଘଣ୍ଟା। ସେହିପରି ଭୁବନେଶ୍ବରରୁ ସିଙ୍ଗାପୁର ଯିବାକୁ ଲାଗିବ ମାତ୍ର 3 ଘଣ୍ଟାର ସମୟ। ସପ୍ତାହକୁ ଯଥାକ୍ରମେ 3ଟି ଏବଂ 2ଟି 186 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ଆରମ୍ଭ କରିବ। ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି, ମେ 15ରୁ ସପ୍ତାହକୁ 3 ଦିନ ଉଡ଼ିବ ଦୁବାଇକୁ ବିମାନ। ସୋମବାର, ବୁଧବାର ଏବଂ ଶୁକ୍ରବାର ଯିବ ବିମାନ। ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଙ୍ଗଳବାର ଓ ଶନିବାର ଭୁବନେଶ୍ବରରୁ ସପ୍ତାହକୁ 2 ଥର ବିମାନ ଉଡ଼ିବ। ସେହିପରି ବୁଧବାର ଏବଂ ରବିବାର ଦିନ ବ୍ୟାଙ୍କକର ଯାତ୍ରୀ ଆସିବେ ଭୁବନେଶ୍ୱର। ଫୋନଲାଇନ୍ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଗୋଟେ ଖୁସିର ଖବର ଏବଂ ଦୀର୍ଘ ଦିନର ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି। ମେ 15ରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣ ଭରିବ।
ଯେତେବେଳେ ପ୍ରଥମେ ଏୟାର ଏସିଆ ଯୋଉ ଉଡ଼ାଣ କରୁଥିଲା ବିଦେଶକୁ ଏବଂ ତାପରେ ବନ୍ଦ ହେଇଯାଇଥିଲା, କୋଭିଡ ପରଠୁ ବିଦେଶକୁ କୌଣସି ଭୁବନେଶ୍ୱର ବିମାନ ବନ୍ଦର ବିମାନ ଉଡୁନଥିଲା। ଆକୁ ନେଇ ଗୋଟେ ଦାବି ମଧ୍ୟ ହଉଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଏଥିନେଇ ଗୋଟେ ପ୍ରଚେଷ୍ଟା କରିଥିଲେ। ଏବଂ ଏହାକୁ ନେଇ ଯେତେବେଳେ ଯୋଉ ଟିକେଟ ଗୁଡିକ ବିକ୍ରି ହବନି ବା ଯୋଉ ଲସ୍ ହବ ଯୋଉ କମ୍ପାନୀକୁ, ତାର ଭରଣ ପୋଷଣ ରାଜ୍ୟ ସରକାର କରିବେ ଏବଂ ତାର ଯୋଉ ଆବଶ୍ୟକ ରହିଛି, ଯୋଉ ରିଜର୍ଭ ସିଟ୍ ପାଇଁ ଯୋଉ ଅର୍ଥ ଆବଶ୍ୟକ ରହିଛି, ତାକୁ ରାଜ୍ୟ ସରକାର ବହନ କରିବେ। ଏହାପରେ ଇଣ୍ଡିଗୋ ଇଣ୍ଟରେଷ୍ଟ ଦେଖେଇଥିଲା ଏବଂ ଇଣ୍ଡିଗୋର କଥାବାର୍ତ୍ତା ଚୁକ୍ତି ହେବା ପରେ ଯାହା ସୂଚନା ମିଳୁଛି ଯେ ଏଇ ଯୋଉ 15 ତାରିଖ ରହିଛି, 15 ତାରିଖଠୁ ଦୁବାଇ ଉଡ଼ିବ, ଯୋଉଥିପାଇଁ ଟିକେଟ ମଧ୍ୟ ବୁକିଂ ଆରମ୍ଭ ହୋଇଯାଇଥିଲା ଏବଂ ବର୍ତ୍ତମାନ ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ପାଇଁ ମଧ୍ୟ ବୁକିଂ ଆରମ୍ଭ ହୋଇଯାଇଛି। ଏବଂ ଏଥିରେ ଯଦି ଆମେ ଦେଖିବା ଯେ ସକାଳ 6:25ରୁ ସିଙ୍ଗାପୁର ପାଇଁ ବିମାନ ବାହାରୁଛି ଏବଂ 1:05ରେ ପୁଣି ରିଟର୍ନ ରହୁଛି, ଫ୍ଲାଇଟ୍ ରହୁଛି। ସେଇଭଳି ଭାବରେ ସିଙ୍ଗାପୁର, ଯଦି ଭୁବନେଶ୍ୱର ବ୍ୟାଙ୍କକ୍ କଥା ଦେଖିବା, 4:50ରେ ବିମାନ ବାହାରିବ ଏବଂ 9:10ରେ ପହଞ୍ଚିବ। ସେଇଭଳି ଭାବରେ ରିଟର୍ନ ଯଦି ଦେଖିବା, 10:10ରେ ବ୍ୟାଙ୍କକରୁ ବାହାରିବ ଏବଂ 11:15ରେ ଭୁବନେଶ୍ୱରରେ ପହଞ୍ଚିବ। ଏଭଳି ସମୟ ରଖାଯାଇଛି। କହିପାରିବା ବହୁତ ଅଳ୍ପ। ଦେଖିବା, ଯେହେତୁ ୱାନ୍ ଷ୍ଟପ୍ ହଉଥିଲା, ଅର୍ଥାତ୍ କଲିକତା ହଉ ବା ଦିଲ୍ଲୀ ବା ବାଙ୍ଗାଲୋର, ଏ ଭାୟା ଦେଇ ଯିବା ଅଧିକ 10 ଘଣ୍ଟାରୁ 12 ଘଣ୍ଟା ସମୟ ଲାଗୁଥିଲା। ବର୍ତ୍ତମାନ କହିପାରିବା ଯେ ସମୟ ବହୁତ ସ୍ୱଳ୍ପ ହେଇଯିବ ଏବଂ ତା ସହିତ ପ୍ରାଥମିକ ଭାବରେ ସବୁଠୁ ବଡ କଥା ହେଲା, ପ୍ରାଥମିକ ଭାବରେ ଯିବା ଆଉ ଆସିବା ଟିକେଟ ପାଇଁ 15,000 ଟଙ୍କା ମୂଲ୍ୟ ରଖାଯାଇଛି ବୋଲି ଆଜି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ କହିପାରିବା ଅତି ସ୍ୱଳ୍ପ ମୂଲ୍ୟରେ ଜଣେ ବିଦେଶକୁ ଯାତ୍ରା କରିପାରିବ। ଭୁବନେଶ୍ୱର ବିମାନ ବନ୍ଦରରୁ 15,000 ଟଙ୍କା ଖର୍ଚ୍ଚ କଲେ ସିଏ ସିଙ୍ଗାପୁର ବା ବ୍ୟାଙ୍କକକୁ ଯାଇପାରିବେ ଏବଂ ପୁଣି ଥରେ ରିଟର୍ନ ମଧ୍ୟ କରିପାରିବେ। ଏବଂ ଏଥିପାଇଁ ଟିକେଟ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ସାଇଟରେ ଟିକେଟ ମଧ୍ୟ ଉପଲବ୍ଧ ହେଉଛି ଏବଂ ଜୁନ 3ରୁ ଏ ବିମାନ ଉଡ଼ିବା ମଧ୍ୟ ଆରମ୍ଭ ହେବ।
ବିଲକୁଲ, ମେ 15ରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବ ଏବଂ ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ଉଡ଼ାଣ ଭରିବ ଏବଂ 15,000 ଟଙ୍କା ରଖାଯାଇଛି। ତେଣୁ ସ୍ୱଳ୍ପ ଟଙ୍କା ଭିତରେ ମଧ୍ୟ ଲୋକମାନେ ବିଦେଶ ଯାତ୍ରା କରିପାରିବେ। ଇଏ ସମସ୍ତଙ୍କ ପାଇଁ ଏକ ଖୁସିର ଖବର ମଧ୍ୟ ଆମେ କହିପାରିବା। ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ। ଚଳଚଞ୍ଚଳ ରଥ ଖଳା, ଆଗେଇ ଚାଲିଛି ରଥ କାମ।